ସୌମ୍ୟବାବୁଙ୍କୁ ତାଙ୍କ ବିଜେଡି ଦଳରୁ ବହିଷ୍କାର କରିଛନ୍ତି, ସେ ବିଷୟରେ ମୋର କିଛି କହିବାର ନାହିଁ, କାରଣ ସେଇଟା ହେଲା ତାଙ୍କର ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ମୋର ଯେଉଁ ଉଦ୍ବେଗ ଅଛି, ସେ ଉଦ୍ବେଗଟା ହେଉଛି ପ୍ରେସ୍ର ଯେଉଁ ସ୍ୱାଧୀନତା, ସେ ସ୍ୱାଧୀନତା ଉପରେ ଯେଉଁଭଳି ଭାବରେ ନଗ୍ନ ଭାବରେ ସରକାର ଆକ୍ରମଣ କରିଚାଲିଛନ୍ତି, ସେଇଟା ଘୋର ଚିନ୍ତାର ବିଷୟ। କାରଣ ଆପଣମାନେ ଦେଖନ୍ତୁ ଯେ ଆଜି ନୂଆ କଥା ନୁହେଁ, ଓଟିଭି ଉପରେ ବି ସେଇଭଳି ଭାବରେ ଗୋଟେ ଆକ୍ରମଣ ହେଇଥିଲା, ବଡ଼ ଖବର ବିରୁଦ୍ଧରେ ଆକ୍ରମଣ ହେଇଥିଲା। ସେ ତାକୁ ତ ଏଭଳି ଭାବରେ କଲେ ଯେ ଶେଷରେ ତାଙ୍କୁ ଜେଲରେ ମଧ୍ୟ ଆପଣମାନେ ଭର୍ତ୍ତି କରିଦେଲେ ସରକାର। ବର୍ତ୍ତମାନ ଆଜି କନକ ନ୍ୟୁଜ୍, ସମ୍ବାଦପତ୍ର ଉପରେ ଇଓଡବ୍ଲ୍ୟୁର ଚଢ଼ଉ, ଏଥିରୁ କ'ଣ ପ୍ରତିପାଦିତ ହେଉଛି? ଏଥିରୁ ପ୍ରତିପାଦିତ ହେଉଛି ଯେ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଅସହିଷ୍ଣୁ ହୋଇଯାଇଛନ୍ତି। ତାଙ୍କର ଭିତରେ ଗୋଟେ ଚରିତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଦେଖୁଛି। ଯେଉଁ ନବୀନ ବାବୁଙ୍କ ସହିତ ମୁଁ କାମ କରିଥିଲି, ସେ ବହୁତ ଉଦାର ଥିଲେ, ତାଙ୍କ ବାପାଙ୍କ ଭଳି ସେ ଗୋଟେ ଡେମୋକ୍ରାଟ ପ୍ରକୃତିର ଲୋକ ଥିଲେ। କିନ୍ତୁ ଗତ 10 ବର୍ଷ ଭିତରେ କ'ଣ ଏଭଳି ହେଲାଣି ଯେ ସିଏ ଆଉ କୌଣସି ପ୍ରକାରର ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରୁନାହାନ୍ତି, ଲୋକମାନେ ସ୍ୱାଧୀନ ଭାବରେ କୌଣସି ମତବ୍ୟକ୍ତ କରିବାକୁ ସେ ଚାହୁଁନାହାନ୍ତି। ବିଶେଷ କରି ଯେଉଁ ଘଟଣାରେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ ଲେଖୁଛି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଇଟା ଅତ୍ୟନ୍ତ ଚିନ୍ତା ଏବଂ କ୍ଷୋଭର ବିଷୟ।